ଆପଣ କହିପାରନ୍ତି, ମୋଦି ସରକାର ହେଉଛି ଗୋଟିଏ ଷ୍ଟ୍ରଙ୍ଗ ସରକାର, ତିନିଥର ଜିତିଲାଣି, ପାର୍ଲାମେଣ୍ଟର ବହୁତ ଏମ୍ପି ଅଛନ୍ତି। ତେବେ ଏ ସରକାରର ଶକ୍ତି କମୁଛି ବୋଲି ମୁଁ କେମିତି କହୁଛି? ହଁ ଆଜ୍ଞା, ମୋଦି ସରକାରର ଶକ୍ତି କମୁଛି। ଦୁଃଖର କଥା, ଏ ସରକାରର ଖର୍ଚ୍ଚ କରିବାର ଶକ୍ତି କମି କମି ଚାଲିଛି। ସରକାରଙ୍କର ଆୟ କରିବାର ଶକ୍ତି କମୁଛି ଓ ଖର୍ଚ୍ଚ କରିବାର ଶକ୍ତି ମଧ୍ୟ କମୁଛି। ମୋ କହିବାର ମାନେ ହେଲା, ଜିଡିପି ଯେଉଁ ଅନୁପାତରେ ବଢ଼ୁଛି, ଯଦି ବା ତାହା ବି ସନ୍ତୋଷଜନକ ଭାବରେ ବଢ଼ୁନି, ସରକାରଙ୍କ ବଜେଟ୍ ବା ଖର୍ଚ୍ଚ କରିବାର ଶକ୍ତି ସେହି ଅନୁସାରେ ବଢ଼ୁନି, ସଂକୁଚିତ ହେବାରେ ଲାଗିଛି। ଆର୍ଥିକ ଦୃଷ୍ଟିରୁ ଗୋଟିଏ ସରକାରର ଶକ୍ତି କେତେ, ତାହା ଏଇଥିରୁ ଜଣାପଡ଼େ ଯେ ସରକାର ଜିଡିପିର କେତେ ପ୍ରତିଶତ ଖର୍ଚ୍ଚ କରିପାରୁଛି ବା ଜିଡିପିର ସାଇଜ୍ ତୁଳନାରେ ସରକାରର ବଜେଟ୍ ସାଇଜ୍ କେତେ। 2016-17ରେ ମୋଦି ସରକାରର ବଜେଟ୍ ସାଇଜ୍ ସେ ବର୍ଷ ଜିଡିପିର 12.8% ଥିଲା। 2018-19ରେ ସେଇଟା 12.2%କୁ ଖସିଗଲା। 2020-21ରେ କୋଭିଡ଼ ଯୋଗୁଁ ଜିଡିପିର ଛୋଟ ହେଇଯିବାରୁ ସେ ବର୍ଷ ବଜେଟ୍ର ସାଇଜ୍ ଜିଡିପିର 17.7%କୁ ବଢ଼ିଗଲା। ତାପରେ ପୁଣି ଖସିବାକୁ ଲାଗିଲା। 2023-24ରେ ଏଇଟା 15%କୁ ଖସିଗଲା। ଚଳିତ ବର୍ଷ ଏହା 13.9% ରହିବ ଓ ଆସନ୍ତା ବର୍ଷ ବା 2026-27 ପାଇଁ ଆଗତ ହେଇଥିବା ବଜେଟରେ ଜିଡିପିର ଏଇଟା 13.6% ହେଇଯିବ। ବଜେଟର ଅର୍ଥ ହେଉଛି ସରକାର ଗୋଟିଏ ବର୍ଷରେ ମୋଟ କେତେ ଟଙ୍କା ଖର୍ଚ୍ଚ କରିବ। ତେଣୁ କେବଳ ଯେ ଗତ ଲୋକସଭା ନିର୍ବାଚନରେ ପାର୍ଲାମେଣ୍ଟରେ ମୋଦିଙ୍କ ଦଳର ସଂଖ୍ୟା କମି 240ରେ ପହଞ୍ଚିଛି ତାହା ନୁହେଁ, ମୋଦି ସରକାରର ଖର୍ଚ୍ଚ କରିବାର ଶକ୍ତି ମଧ୍ୟ କମିଯାଉଛି। ଏବେ ଆସନ୍ତୁ ଚଳିତ ବର୍ଷକୁ ବା ଆର୍ଥିକ ବର୍ଷ 2025-26କୁ, ଯେଉଁଟା 1 ଏପ୍ରିଲ 2025ରୁ ଆରମ୍ଭ ହୋଇଛି ଓ 31 ମାର୍ଚ୍ଚ 2026ରେ ଶେଷ ହେବ। ଏ ବର୍ଷ ପାଇଁ ସରକାର ଗତ ବର୍ଷ ଫେବୃଆରୀ ମାସରେ ବଜେଟ୍ ଆଣିଥିଲେ। ସେଥିରେ ଅର୍ଥମନ୍ତ୍ରୀ କହିଥିଲେ, ଚଳିତ ବର୍ଷର ବଜେଟ୍ 50,65,345 କୋଟି ଟଙ୍କାର ହେବ। କିନ୍ତୁ ଗତ 1 ତାରିଖ ଦିନ ସରକାର ଆସନ୍ତା ବର୍ଷର ବଜେଟ୍ ଉପସ୍ଥାପନ କରିବା ସହିତ ଚଳିତ ବର୍ଷରେ ଯେଉଁ ସଂଶୋଧିତ ବଜେଟ୍ ଦେଇଛନ୍ତି, ସେଥିରେ ଲେଖିଛନ୍ତି ଚଳିତ ବର୍ଷର ବଜେଟ୍ ସାଇଜ୍ 49,64,842 କୋଟି ଟଙ୍କା। ଏହା ଅର୍ଥ ବଜେଟ୍ ସାଇଜ୍ କେବଳ ଜିଡିପିର ଅନୁପାତ ତୁଳନାରେ କମି ନାହିଁ, ଏହା ଆବସଲ୍ୟୁଟ୍ ନମ୍ବର ଆକାରରେ ମଧ୍ୟ ପ୍ରାୟ 1 ଲକ୍ଷ କୋଟି ଟଙ୍କା କମିଯାଇଛି। ଏମିତି ବହୁତ କମ୍ ହୁଏ। ଏଇଟା ଦୁର୍ଭାଗ୍ୟଜନକ। ଯେତେବେଳେ ସରକାର ନିଜର ଖର୍ଚ୍ଚ ବଢ଼େଇ ପାରୁନି, ସେତେବେଳେ ଅଧିକରୁ ଅଧିକ ଅର୍ଥହୀନ ବାକ୍ୟବାଣର ଆଶ୍ରୟ ନେଉଛି। ସବୁ କିଛି 2047ରେ ହେବ ବୋଲି କହୁଛି, ବିକଶିତ ଭାରତର ସ୍ୱପ୍ନ ଦେଖାଉଛି। ଆଉ ଗୋଟିଏ କଥା ଏଠାରେ ସ୍ପଷ୍ଟ ଭାବରେ ଶୁଣି ନିଅନ୍ତୁ, ଭାରତ ଏବେ ସୁଦ୍ଧା ଚତୁର୍ଥ ବୃହତ୍ତମ ଇକୋନୋମି ହୋଇନାହିଁ। ଯେବେ ଯେବେ ଟଙ୍କା ଆକାରରେ ଭାରତର ଇକୋନୋମି ବଢ଼ୁଛି, ଡଲାର ମୂଲ୍ୟରେ ଭାରତର ଇକୋନୋମି କମୁଛି। କାରଣ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ସେତେ ସେତେ କମୁଛି। ଫାଷ୍ଟ, ସେକେଣ୍ଡ, ଏହା ଡଲାର ଆକାରରେ ରାଙ୍କିଙ୍ଗ କରାଯାଏ। ଇତିମଧ୍ୟରେ ଦୁଇଥର ସେମାନେ କହିସାରିଲାଣି ଭାରତ ଚତୁର୍ଥ ହେଇଗଲା, କିନ୍ତୁ ଏପର୍ଯ୍ୟନ୍ତ ହେଇନାହିଁ। ଛାଡ଼ନ୍ତୁ ସେ କଥା। ଜିଡିପି ବଢ଼ିବା ସତ୍ତ୍ୱେ ସରକାର ତାର ଆୟ ଯେତିକି ବଢ଼େଇବା କଥା ଓ ଖର୍ଚ୍ଚ ଯେତିକି ବଢ଼େଇବା କଥା, ତାହା ବଢ଼େଇ ପାରୁନି। ସରକାର ତାର ଖର୍ଚ୍ଚ ବଢ଼ାଇ ନ ପାରିବାର କାରଣ ହେଉଛି ସରକାର ନିଜର ରାଜସ୍ୱ ଆୟ ବଢ଼େଇ ପାରୁନାହିଁ। 2016-17ରେ ସରକାରଙ୍କ ରାଜସ୍ୱ ଆୟ ଥିଲା ଜିଡିପିର 8.93%। ଏଥରର ବଜେଟ୍ ଅନୁସାରେ ଆସନ୍ତା ବର୍ଷ ତାହା ବଜେଟ୍ର ସେହି ପାଖାପାଖି, ତାହା ଜିଡିପିର ପାଖାପାଖି ସେଇ 8.99% ରହିବ। ତେଣୁ ଜିଡିପିର ଅନୁପାତ ଭାବେ ମୋଟ ରାଜସ୍ୱ ବଢ଼ୁନାହିଁ। ଏ ଆୟ ନିରନ୍ତର ବଢ଼ିବା ଉଚିତ, ତା ନହେଲେ ନିରନ୍ତର ସମାନୁପାତିକ ଭାବରେ ବଢ଼ିବା ଉଚିତ କିମ୍ବା ଜିଡିପିର ବୃଦ୍ଧି ଦରଠୁ ସରକାରଙ୍କର ଆୟ ଅଧିକା ଦରରେ ବଢ଼ିବା ଉଚିତ। ଗୋଟିଏ ଡେଭଲପିଂ କଣ୍ଟ୍ରି ଆମେ। ତା ନହେଲେ ସରକାର ଋଣ କରି ଖର୍ଚ୍ଚ କରି ଚାଲିଥିବେ ବା ଭବିଷ୍ୟତ ପିଢ଼ି ପାଇଁ ଋଣ ବୋଝ ଲଦି ଚାଲିଥିବେ। ନଚେତ୍ ଦ୍ୱିତୀୟ ବାଟ ହେଉଛି ଆୟ ନ ଆସିଲେ ଖର୍ଚ୍ଚ କମିବେ। ଏ ବିଷୟକୁ ମୁଁ ପଛରେ ଆସୁଛି। ଦେଖନ୍ତୁ, ଏ ରାଜସ୍ୱ ଯେଉଁ ମୁଁ କହିଲି, ରାଜସ୍ୱ ଆୟ, ସେଟା ଦୁଇ ପ୍ରକାର: ଟିକସ ରାଜସ୍ୱ ଆଉ ଅଣ ଟିକସ ରାଜସ୍ୱ। ପ୍ରଥମେ ଟିକସ ରାଜସ୍ୱ କଥା ଚିନ୍ତା କର। ଟିକସ ରାଜସ୍ୱ ଆୟ ଏଇଥିପାଇଁ ବଢ଼ୁଛି, ଯେ ସରକାର କମ୍ପାନୀମାନଙ୍କ ଠାରୁ ସିନା ଟିକସ ଆଦାୟ ବଢ଼େଇ ପାରୁନି, କିନ୍ତୁ ଲୋକଙ୍କ ଠାରୁ ଟିକସ ଆଦାୟ ବଢ଼େଇ ଚାଲିଛି। 2016-17ରେ କମ୍ପାନୀମାନେ ଦେଉଥିବା କର୍ପୋରେଟ୍ ଟ୍ୟାକ୍ସ ଜିଡିପିର 3.2% ଥିଲା ଓ ବ୍ୟକ୍ତିଗତ ଆୟକର, ପର୍ସନାଲ ଇନକମ୍ ଟ୍ୟାକ୍ସ, ଜିଡିପିର 2.3% ଥିଲା। ଆସନ୍ତା ବର୍ଷ ପାଇଁ ହେଇଥିବା ବଜେଟ୍ ଅନୁସାରେ କମ୍ପାନୀମାନଙ୍କ ଠାରୁ ଜିଡିପିର 3.1% ଓ ଲୋକଙ୍କ ଠାରୁ ଜିଡିପିର 3.7% ଟିକସ ଆଦାୟ ହେବ। ଆପଣ ଦେଖିଲେ ତ, କମ୍ପାନୀମାନଙ୍କ ଅପେକ୍ଷା ଲୋକଙ୍କ ଠାରୁ କେମିତି ଅଧିକ ଅଧିକ ଟ୍ୟାକ୍ସ ଆଦାୟ ବଢ଼ି ଚାଲିଛି। ଆସନ୍ତା ବର୍ଷ କର୍ପୋରେସନ ଟ୍ୟାକ୍ସ 12,31,000 କୋଟି ଟଙ୍କା ଆଦାୟ ହେବାର ପାଇଁ ଲକ୍ଷ୍ୟ ରଖାଯାଇଛି, କିନ୍ତୁ ବ୍ୟକ୍ତିଗତ ଆୟକର 14,66,000 କୋଟି ଟଙ୍କା ଆଦାୟ ହେବ ବୋଲି ଲକ୍ଷ୍ୟ ରଖାଯାଇଛି। ଏହିପରି ଭାବେ ଆଜିକାଲି କର୍ପୋରେଟ୍ କମ୍ପାନୀମାନଙ୍କ ଅପେକ୍ଷା ଲୋକେ ଅଧିକ ଟ୍ୟାକ୍ସ ଭାର ବହନ କରୁଛନ୍ତି। ଯଦିଓ କରୋନା ପରେ ପରବର୍ତ୍ତୀ କାଳରେ କର୍ପୋରେଟ୍ ମାନଙ୍କର ଲାଭ ତୀବ୍ର ଭାବରେ ବଢ଼ି ଚାଲିଛି, କିନ୍ତୁ ଟୋଟାଲ ଟିକସ ଆୟର ତାଙ୍କର ଅନୁପାତ କମି ଚାଲିଛି। ଏ ତ ଗଲା ଟିକସ ରାଜସ୍ୱ କଥା। ଏବେ ଆସନ୍ତୁ ଅଣଟିକସ ରାଜସ୍ୱ କଥାକୁ। 2016-17ରେ ଏହା ଜିଡିପିର 1.77% ଥିଲା। ଆସନ୍ତା ବର୍ଷ ସେଟା 1.70% ରହିବ। ଏହାର ଅର୍ଥ ହେଲା, ଗତ 10 ବର୍ଷ ଭିତରେ ସବୁ ପ୍ରକାର ଆୟର ଉତ୍ସ ଶୁଷ୍କ ହୋଇଯାଇଛି, ନହେଲେ ଧ୍ୱଂସ ପାଇଯାଇଛି। କାହାର କିଛି ଲାଇନ୍ ଲେନ୍ଥ ରହୁନି। ଚଳିତ ବର୍ଷ ଟିକସ ରାଜସ୍ୱ କମିଛି। ଗତ ବର୍ଷ ଫେବୃଆରୀ ମାସରେ ସରକାର ତାଙ୍କ ବଜେଟରେ କହିଥିଲେ, ଚଳିତ ବର୍ଷ ଟିକସ ରାଜସ୍ୱ 28,37,409 କୋଟି ଟଙ୍କା ହେବ। କିନ୍ତୁ ସଂଶୋଧିତ ବଜେଟରେ ଦେଖିଲା ବେଳକୁ ଚଳିତ ବର୍ଷ ପାଇଁ ଟିକସ ରାଜସ୍ୱ 26,74,661 କୋଟି ଟଙ୍କାକୁ କମିଯାଇଛି। ଅର୍ଥାତ୍ 1,62,748 କୋଟି ଟଙ୍କା କମିଯାଇଛି ଟିକସ ରାଜସ୍ୱ। ଏହି ଟିକସ ରାଜସ୍ୱ ମଧ୍ୟରେ ବ୍ୟକ୍ତିଗତ ଆୟକର ଅଛି। ଚଳିତ ବର୍ଷ ବ୍ୟକ୍ତିଗତ ଆୟକର 14,38,000 କୋଟି ଟଙ୍କା ହେବ ବୋଲି ଗତ ବର୍ଷ ବଜେଟରେ କୁହାଯାଇଥିଲା। କିନ୍ତୁ ଏବେ ସଂଶୋଧିତ ବଜେଟରେ କୁହାଯାଉଛି, ତାହା 13,12,000 କୋଟି ଟଙ୍କା ହେବ। ଏଇଠି 1,26,000 କୋଟି ଟଙ୍କା କମିଯାଇଛି ଇନକମ୍ ଟ୍ୟାକ୍ସରେ। ଅଟକଳ ଠାରୁ 9% କମିଯାଇଛି। ଲୋକେ ଦେଉଥିବା ଇନକମ୍ ଟ୍ୟାକ୍ସ କମିଯିବାର କାରଣ ନୁହେଁ, ଗତ ବର୍ଷ ବଜେଟରେ ସରକାର ଟିକସ ମୁକ୍ତ ଆୟକୁ 12 ଲକ୍ଷ ଟଙ୍କା କରିଦେଇଥିଲେ। କାରଣ ଗତ ବର୍ଷ ତାହାକୁ ହିସାବକୁ ନେଇକି ସରକାର ବଜେଟ୍ କରିଥିଲେ। ଏହାର କାରଣ ହେଉଛି, ଆୟକର ଦାତାଙ୍କ ସଂଖ୍ୟା ବଢ଼ୁନାହିଁ ଓ ଲୋକଙ୍କର ଆୟ ବଢ଼ୁନାହିଁ। ଚଳିତ ବର୍ଷ ଜିଏସଟି ମଧ୍ୟ ଅଟକଳ ମୁତାବକ ଆସିଲା ନାହିଁ। ବଜେଟରେ କୁହାଯାଇଥିଲା 11,78,000 କୋଟି ଟଙ୍କାର ଜିଏସଟି ଆସିବ, କିନ୍ତୁ ଆସିଲା 10,46,480 କୋଟି। 1,31,520 କୋଟି ଟଙ୍କା କମିଗଲା ବା 11% କମିଗଲା। ଏହାର କାରଣ ନୁହେଁ ଯେ ସରକାର ଗତ ବର୍ଷ ସେପ୍ଟେମ୍ବର ମାସରେ ଅନେକ ଜିନିଷ ଉପରେ ଜିଏସଟି ଦର କମେଇ ଦେଇଛନ୍ତି। କାରଣ ଗୋଟେ ହିସାବରୁ ଜଣାଯାଏ, ଯେତିକି ମୂଲ୍ୟର କାରବାର ଉପରେ ସରକାର ଜିଏସଟି କମେଇଛନ୍ତି, ତାହା ମୋଟ ବିକ୍ରି ବଟାର ମାତ୍ର 20%। ଜିଏସଟି ଆଦାୟ ଲକ୍ଷ୍ୟଠାରୁ କମିବାର ପ୍ରକୃତ ଅର୍ଥ ହେଲା, ଲୋକଙ୍କର ଖର୍ଚ୍ଚ ବା କିଣାକିଣି ବଢ଼ୁନାହିଁ। ଅବଶ୍ୟ ଟିକସ ରାଜସ୍ୱ କମିଗଲେ ସୁଦ୍ଧା ଚଳିତ ବର୍ଷ ଅଣଟିକସ ରାଜସ୍ୱ ବଢ଼ିଛି। କିନ୍ତୁ ଏହି ଅଣଟିକସ ରାଜସ୍ୱ ହେଉଛି ମୋଟ ରାଜସ୍ୱର ଗୋଟିଏ ଛୋଟିଆ ଅଂଶ। ପୂର୍ବ ବର୍ଷ ବଜେଟ୍ ଅନୁସାରେ ଚଳିତ ବର୍ଷ ଏଥିରୁ 5,83,000 କୋଟି ଟଙ୍କା ଆସିବାର ଥିଲା, କିନ୍ତୁ 6,67,662 କୋଟି ଟଙ୍କା ଆସିବ ବୋଲି ସଂଶୋଧିତ ବଜେଟ୍ କହୁଛି। ଅର୍ଥାତ୍ 84,662 କୋଟି ଟଙ୍କା ଅଧିକା ଆସିବ। ଏହି ଅଣଟିକସ ରାଜସ୍ୱ ଭିତରେ ଗୋଟିଏ ମଜାଦାର କଥା ଅଛି। ଅଣଟିକସ ରାଜସ୍ୱ ବୋଇଲେ ସରକାର ନିଜର କମ୍ପାନୀମାନଙ୍କ ଠାରୁ ଲାଭାଂଶ ପାଆନ୍ତି। ଯେମିତିକି କୋଲ୍ ଇଣ୍ଡିଆ, ସରକାରୀ ବ୍ୟାଙ୍କ, ଓଏନଜିସି, ରେଲୱେ, ଏସବୁରୁ ସରକାର ଲାଭ ପାଆନ୍ତି କିମ୍ବା ସରକାର ନିଜର ସମ୍ପତ୍ତି ବିକ୍ରି କରି ଆୟ କରନ୍ତି। ଏସବୁକୁ ଅଣଟିକସ ଆୟ କୁହାଯାଏ। ଆମ ଦେଶରେ ଯେମିତି ଗୋଟିଏ ରିଜର୍ଭ ବ୍ୟାଙ୍କ ଅଛି, ସବୁ ଦେଶରେ ସେମିତି ଗୋଟିଏ ଗୋଟିଏ କେନ୍ଦ୍ରୀୟ ବ୍ୟାଙ୍କ ରହିଥାନ୍ତି। ସବୁ ଦେଶରେ ସାଧାରଣତଃ କେନ୍ଦ୍ରୀୟ ବ୍ୟାଙ୍କରୁ ଯାହା ଲାଭ ଆସେ, ତା ସରକାରଙ୍କ ମୋଟ ଅଣଟିକସ ଆୟର ଗୋଟିଏ କ୍ଷୁଦ୍ର ଭାଗ ହେଇଥାଏ। କିନ୍ତୁ ଆମ ଦେଶରେ ତାହା ହେଉନି। 2016-17ରେ ରିଜର୍ଭ ବ୍ୟାଙ୍କରୁ ଆସିଥିବା ଲାଭାଂଶ ସରକାରଙ୍କ ମୋଟ ଅଣଟିକସ ରାଜସ୍ୱର ମାତ୍ର 23% ଥିଲା। ଆସନ୍ତା ବର୍ଷ ତାହା 47% ହେବ। ଚିନ୍ତା କରିପାରୁଛନ୍ତି ତ?
ଲକ୍ଷ ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେଉଥିବା ସରକାରୀ ତୈଳ କମ୍ପାନୀ ହେଉ କିମ୍ବା ଅନ୍ୟ କୌଣସି ବଡ଼ ସରକାରୀ କମ୍ପାନୀ ହେଉ, ସେମାନଙ୍କ ଠାରୁ ସରକାର ଯେତିକି ଲାଭାଂଶ ଆଣୁନାହାନ୍ତି, ତାଠାରୁ ବେଶୀ ଲାଭାଂଶ ଆଣୁଛନ୍ତି ରିଜର୍ଭ ବ୍ୟାଙ୍କରୁ। ଚଳିତ ବର୍ଷ ଏ ଯେଉଁ 84,662 କୋଟି ଟଙ୍କା ଅଧିକ ଅଣଟିକସ ଆଦାୟ ହେବ ବୋଲି ଆମେ ଦେଖୁଥିଲେ, ତାର କାରଣ ହେଉଛି ସରକାର ତା ଭିତରେ ଥିବା ସରକାରୀ ରିଜର୍ଭ ବ୍ୟାଙ୍କ ଓ ଅନ୍ୟାନ୍ୟ କେତେ ବ୍ୟାଙ୍କ ଠାରୁ ଅଧିକ 50,590 କୋଟି ଟଙ୍କା ଲାଭାଂଶ ପାଇବେ। ଟୋଟାଲ ଲାଭାଂଶ 3,25,000 କୋଟି ଟଙ୍କାରୁ 3,75,590 କୋଟି ଟଙ୍କାକୁ ବଢ଼ିଗଲା। ଏହାର ମାନେ ହେଲା, ଅଣଟିକସ ଆୟ ବଢ଼ିବାର କାରଣ ହେଲା ସରକାର ରିଜର୍ଭ ବ୍ୟାଙ୍କକୁ ଗୋଟିଏ ଦୁଧିଆଳି ଗାଈ ବୋଲି ଧରି ନେଇଛନ୍ତି। ସରକାରଙ୍କ ଅନ୍ୟ ସବୁ କମ୍ପାନୀମାନେ ଆଉ କ୍ଷୀର ଦେବା କମେଇ ଦେଇଛନ୍ତି। ବନ୍ଧୁଗଣ, ଏହାର ଅର୍ଥ ହେଲା ସରକାରଙ୍କ ରାଜସ୍ୱ ଆଦାୟର ଷ୍ଟ୍ରକ୍ଚର ବା ଢାଞ୍ଚା ପୁରାପୁରି ଦୁର୍ବଳ ହେଇଯାଇଛି। ସରକାର କହୁଛନ୍ତି ତାଙ୍କର ନିଅଣ୍ଟ ବଢ଼ୁନି। ନିଅଣ୍ଟ ଅର୍ଥ ହେଲା ସରକାରଙ୍କର ଯେତିକି ଖର୍ଚ୍ଚ କରିବେ ଏବଂ ଯେତିକି ଆୟ କରିବେ ତାର ଡିଫରେନ୍ସ, ଖର୍ଚ୍ଚଟା ଅଧିକା ଥାଏ, ତେଣୁ ସେଇଟା ନିଅଣ୍ଟ କୁହାଯାଏ। ଏହାକୁ ଜିଡିପିର ପ୍ରତିଶତ ରୂପେ ଦେଖାଯାଏ। ଗତ ବର୍ଷ ବଜେଟରେ ସରକାର କହିଥିଲେ ବିତ୍ତୀୟ ନିଅଣ୍ଟ ଜିଡିପିର 4.4% ହେବ। କିନ୍ତୁ ସଂଶୋଧିତ ବଜେଟରେ ମଧ୍ୟ ଦେଖାଗଲା ବିତ୍ତୀୟ ନିଅଣ୍ଟ 4.4% ରହିଛି। ବନ୍ଧୁଗଣ, ଆପଣ ମୋତେ କୁହନ୍ତୁ, ସରକାରଙ୍କର ଆୟ ଯଦି କମିଗଲା, ନିଅଣ୍ଟ କେମିତି ବଢ଼ିଲା ନାହିଁ? ଏଇଟା ଗୋଟିଏ ମ୍ୟାଜିକ୍ ନୁହେଁ, ସିଧା କଥା। ଆୟ କମିବା ସହିତ ସରକାର ଖର୍ଚ୍ଚ ମଧ୍ୟ କମେଇ ଦେଲେ। ମୁଁ ଆଗରୁ କହିଛି, ସରକାରଙ୍କ ବଜେଟ୍ ଛୋଟ ହେଇଗଲା ବା ସରକାର ଖର୍ଚ୍ଚ କମେଇ ଦେଲେ। ଚଳିତ ବର୍ଷ ବଜେଟ୍ 50,65,345 କୋଟି ଟଙ୍କା ହେବା ଜାଗାରେ 49,64,842 କୋଟି ଟଙ୍କା ହେଲା। କିନ୍ତୁ ମିଡ଼ିଆରେ ସରକାରଙ୍କୁ ପିଠି ଥପଥପଉଛନ୍ତି, ଧନ୍ୟବାଦ ଦେଉଛନ୍ତି, ବାহ, ସରକାର ଫିସ୍କାଲ ପ୍ରୁଡେନ୍ସ ଓ ଆର୍ଥିକ ବିଚକ୍ଷଣତା ଦେଖେଇଛନ୍ତି, କେମିତି କରିଦେଲେ 4.4%। ମୁଁ ଏଠାରେ ଆଉ ଗୋଟେ ଉଦାହରଣ ଦେଉଛି, କେଉଁ କେଉଁ ବାବଦରେ ଚଳିତ ବର୍ଷ ସରକାର ଖର୍ଚ୍ଚ କମେଇଛନ୍ତି। ସବୁଠାରୁ ବେଶୀ ଖର୍ଚ୍ଚ କମିଛି କେନ୍ଦ୍ରରୁ ରାଜ୍ୟଗୁଡ଼ିକୁ ଯିବାକୁ ଥିବା ପୁଞ୍ଜିଗତ ଖର୍ଚ୍ଚର ଅନୁଦାନରେ। ଚଳିତ ବର୍ଷ ଏଥିପାଇଁ 4,27,000 କୋଟି ଟଙ୍କା ରାଜ୍ୟମାନଙ୍କୁ ଟ୍ରାନ୍ସଫର ହେବାର ଥିଲା, ମାତ୍ର ଯାଇଛି 3,08,000 କୋଟି ଟଙ୍କା। କେବଳ ଏଇଠି ହିଁ 1,20,000 କୋଟି ଟଙ୍କା କାଟି ଦିଆଗଲା। କେନ୍ଦ୍ର ସରକାର ନିଜର ପୁଞ୍ଜିଗତ ଖର୍ଚ୍ଚ 25,000 କୋଟି ଟଙ୍କା କମିଛି। କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ 1,58,838 କୋଟିରୁ 1,51,853 କୋଟିକୁ କମିଛି। ତାମାନେ ସରକାର କୃଷି ପାଇଁ ପ୍ରାୟ 7,000 କୋଟି ଟଙ୍କା ଖର୍ଚ୍ଚ କରିପାରିଲେ ନାହିଁ। ଆମ ଧର୍ମେନ୍ଦ୍ର ପ୍ରଧାନଙ୍କ ବିଭାଗ ଶିକ୍ଷା ବିଭାଗ, ସେ ମଧ୍ୟ 6,700 କୋଟି, 700 କୋଟି ଟଙ୍କା କମ୍ ଖର୍ଚ୍ଚ କରିଛନ୍ତି। ଶିକ୍ଷା ପାଇଁ ବଜେଟ୍ ହେଇଥିଲା 1,28,650 କୋଟି ଟଙ୍କା, ଆଉ ଖର୍ଚ୍ଚ କରିଛନ୍ତି 1,21,949 କୋଟି ଟଙ୍କା। ବିଜି ଲୋକ, ସାରା ଭାରତରେ ଯେଉଁଠି ଯେଉଁଠି ଇଲେକ୍ସନ୍ ହେବ, ବିଜେପି ତରଫରୁ ନିର୍ବାଚନ ପରିଚାଳନାରେ ସେ ରହିବେ। ଯେତେବେଳେ ନିର୍ବାଚନ ନଥିବ, ସେତେବେଳେ ସେ ଓଡ଼ିଶା ଆସିବେ, ତେଣୁ ସମୟ ନାହିଁ। ଏମିତି ବି ଶିକ୍ଷା ପାଇଁ ତାଙ୍କ ସରକାର ଜିଡିପିର ମାତ୍ର 0.35% ଖର୍ଚ୍ଚ କରୁଛନ୍ତି। ସବୁ ରାଜ୍ୟମାନଙ୍କୁ କହୁଛନ୍ତି ତମେ ବଢ଼ାଅ। ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଖର୍ଚ୍ଚ କମିଛି, 98,311 କୋଟି ଟଙ୍କାରୁ 94,625 କୋଟିକୁ। ଗ୍ରାମୀଣ ବିକାଶ ଖର୍ଚ୍ଚ 53,000 କୋଟି ଟଙ୍କା କମିଛି। ସାମାଜିକ କଲ୍ୟାଣ ବିଭାଗ 10,000 କୋଟି ଟଙ୍କା କମିଛି। ମନେ ରଖନ୍ତୁ, ଏପର୍ଯ୍ୟନ୍ତ ଯେଉଁ ସବୁ ବିଭାଗର ଖର୍ଚ୍ଚ କମିଛି ବୋଲି ମୁଁ କହିଗଲି, ସେସବୁ ମୁଖ୍ୟତଃ ଗ୍ରାମୀଣ, ଗରିବ, ନିମ୍ନ ମଧ୍ୟବିତ୍ତ ଲୋକଙ୍କ ପାଇଁ ଖର୍ଚ୍ଚ। ସହରୀ ବିକାଶରେ କମିଛି 40,000 କୋଟି ଟଙ୍କା। IT ଏବଂ ଦୂରସଞ୍ଚାର ପାଇଁ ଖର୍ଚ୍ଚ 33,000 କୋଟି ଟଙ୍କା କମିଛି। ବୈଜ୍ଞାନିକ ବିଭାଗ ଖର୍ଚ୍ଚ କମିଛି 19,000 କୋଟି ଟଙ୍କା। ବନ୍ଧୁଗଣ, ଏଇ ହେଲା ବହୁତ କ୍ରିଟିକାଲ ଜିନିଷ। ବର୍ତ୍ତମାନ ସମୟରେ ଆମେ ଏ ଟେକ୍ନୋଲୋଜିରେ ବେଶୀ ଖର୍ଚ୍ଚ କରିବା କଥା, ସରକାର ଖର୍ଚ୍ଚ କରିପାରୁନାହାନ୍ତି। ଆଉ ଯଦି ଆମେ ବିଭିନ୍ନ ବିଭାଗ ଅନ୍ତର୍ଗତ ବିଭିନ୍ନ ଯୋଜନା କଥା ଦେଖିବା, ତାହେଲେ ଗୋଟେ ଚିନ୍ତାଜନକ ଚିତ୍ର ଦେଖିବା। ଜଳ ଜୀବନ ମିଶନ ଯୋଜନା ପାଇଁ ବଜେଟରେ ଯେତିକି ଟଙ୍କା ଦିଆଯାଇଥିଲା, ତାହାର 75% ଟଙ୍କା ଖର୍ଚ୍ଚ ହେଇପାରିଲାନି। ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଯୋଜନାରେ 41% ଅର୍ଥ ଖର୍ଚ୍ଚ ହେଇପାରିଲାନି। ବଜେଟ୍ ଥିଲା 54,832 କୋଟି ଟଙ୍କାର, ଖର୍ଚ୍ଚ ହେଲା 32,500 କୋଟି ଟଙ୍କା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀ ପାଇଁ ବଜେଟ୍ ଥିଲା 25,000 794 କୋଟି ଟଙ୍କା, ଖର୍ଚ୍ଚ ହୋଇଛି 7900 କୋଟି ଟଙ୍କା। ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ପାଇଁ ବଜେଟ୍ ଥିଲା 20,000 କୋଟି ଟଙ୍କା, ଖର୍ଚ୍ଚ ହୋଇଛି ମାତ୍ର 3000 କୋଟି ଟଙ୍କା। ବନ୍ଧୁଗଣ, ଏ ସରକାରର ଶକ୍ତି କମିଯାଇଛି, ସରକାର କ୍ଳାନ୍ତ ହୋଇଯାଇଛି। ୟାକୁ ଚଲେଇ ରଖିଛନ୍ତି ତାଙ୍କର ମିଡ଼ିଆ ଏବଂ ଯେଉଁ ସାମ୍ବିଧାନିକ ଇନଷ୍ଟିଟ୍ୟୁସନ୍ ସବୁ ଅଛି, ଏସବୁ ଚଲେଇ ରଖିଛନ୍ତି। ଏହା ପରେ ମୁଁ ବଜେଟରେ ଆଉ ଦୁଇଟି ବିଷୟରେ କହିବି, ଓଡ଼ିଶାକୁ କ'ଣ ମିଳିଲା ଏବଂ ତାପରେ କରିବି ଏ ବଜେଟରେ ଚାକିରି ବିଷୟରେ କ'ଣ ଅଛି। ମୁଁ ସବୁଗୁଡ଼ାକ ମିଶାଇ ଗୋଟେ ଲମ୍ବା ବଜେଟ୍ କରିବାକୁ ଚାହେଁ, ଲମ୍ବା ଭିଡ଼ିଓ କରିବାକୁ ଚାହିଁଲିନି। ଆଶା କରେ ଆପଣ ଦେଖିବେ ଏବଂ ପ୍ରଚାର କରିବେ। ନମସ୍କାର।